ନମସ୍କାର, ଜୁହାର। ଆଉ ମୁଇଁ ଆପଣମାନଙ୍କର ପ୍ୟାରା ରିଙ୍କୁ ପାତ୍ର। ଆଉ ଖାସ୍ କରି ମୁଇଁ କିଛି ପହଞ୍ଚିଛେ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ରେ, ଆଉ ଯେନ୍ଟାକି ଆପଣମାନେ ଜାଣିଥିବେ ବି ଆଉ ଆଗ ଦେଖିଥିବେ କି ନାଇଥିବେ ମୁଁ କହି ନାଇପାରେ। ଆଉ ଏବେ ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଚାହିଁବି। ଆଉ ସେ ଜାଗାଟା ହେଲା ଝୁଲା ବ୍ରିଜ୍, ଯେନ୍ଟାକି ଆମେ ରୋପ୍ ବ୍ରିଜ୍ ବି ଆମେ କହୁଛୁ। ଆଉ ଆସୁନ୍, ଆଉ ଡେରି ନାଇଁ କର୍ମା, ଆରୁ ଶୀଘ୍ର ସେମାନେ ସେ ଭାଇ କହିବି ଟିକେ କ୍ୟାମେରା ଟିକେ ଆଗକେ ଚଲାବେ, ଆଉ ଟିକେ ଆମେ ସେ ବେହତରିନ ପ୍ଲେସ୍କେ ଟିକେ ଏନ୍ଜୟ କର୍ମା ଏଣ୍ଡ ଦେଖମା। ଦେଖୁନ୍, ଏଇଟା ଗୋଟେ 500 ମିଟର ହେଇପାରେ। ଆଉ ବେହତରିନ ଜାଗା ଅଛି। ଆଉ ମୌସମ ବି ଟିକେ ବଢ଼ିଆ ଅଛି। ଆଉ ଖାସ୍ କରି ଦେଖବାର୍ ଲାଗି ଗଲେ ବି ତାମାନେ ବର୍ଷା ବି ଟିକେ ହେଲା, ଆଉ ମୌସମରେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏନ୍ତା ଲାଗୁଛି କି କିଛି ତାମାନେ କୁଡ଼ା ମେଘା ଟିକେ ହେତା, ଆଉ ସେଥିରେ ତାମାନେ ଯେନ୍ ମୌସମ ଯେନ୍ ଅଛି, ଏ ମୌସମରେ ତାମାନେ ବହୁତ ବଢ଼ିଆ ଲାଗଲା। ଆଉ ଆଗକେ ଆଉ ବି ବଢ଼ିଆ ଶାନଦାର ସିନ୍ ମାନେ ଅଛି ଆଉ ସିନେରୀ ମାନେ ଅଛି। ଆଉ ମୁଇଁ କହିବି ଭାଇକେ ଟିକେ ଆଗକେ ଆଇବେ ଆଉ ଦେଖିବେ। ଆଉ ଫ୍ରେଣ୍ଡସ୍, ସେଟା ଇନକେ ଯଦି ଆଇବାର୍ ଲାଗି ହେଲେ ଆପଣମାନେ ତାମାନେ ରାୟଗଡ଼ା ଆସିପାରିବେ। ରାୟଗଡ଼ାରୁ ଯେନ୍ ଓଭର ବ୍ରିଜ୍ ଅଛି, ଓଭର ବ୍ରିଜ୍ରୁ ଲାଷ୍ଟ ଗଲିକେ ଆସିବେ। ଲାଷ୍ଟ ଗଲିରୁ ଆପଣଙ୍କୁ ସବୁ ରେଣ୍ଟ ମିଳିଯିବା, ଅଟୋ ମିଳିଯିବା, ବୋଲେରୋ ମିଳିଯିବା, କାର୍ ମିଳିଯିବା। ଆପଣ ବାଇକ୍ରେ ବି ଆସିପାରିବେ। ମାତ୍ର ଗୋଟେ 5 କିଲୋମିଟର। ଆଉ ଏଇଟା ଗୋଟେ ଚେକାଗୁଡ଼ା, ଚେକାଗୁଡ଼ାରୁ ଜଷ୍ଟ ଟିକେ 300 ମିଟର ଆଇଲା ପରେ ଏଇ ଝୁଲାଟା ଅଛି। ଆଉ ଗୋଟେ ନାଗାବଲି ରିଭର, ଯେନ୍ଟା ନାଗାବଲି ନଦୀ, ଆଉ ନାଗାବଲି ନଦୀରେ ଏଇଟା ସଂଯୋଗ କରୁଛେ। ଆଉ ଝୁଲାଟା ବହୁତ ବେହତରିନ ପ୍ଲେସ୍ ଆଜ୍ଞା। ଆଉ ଆପଣମାନେ ଆସୁନ୍ ଆଉ ଭାଇ ଏନ୍ଜୟ କରିକି ଯାଉନ୍। ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ଲାଗିଲେ ବି ବଢ଼ିଆ ଅଛେ ଜାଗା, ବଢ଼ିଆ ଅଛେ। ଆଉ ତଲେ ଗାଧେଇ ପାରବେ ଆରାମସେ, ତାମାନେ କରି କିଛି ଗାଧେଇ ପାରବେ, ପାର୍ଟି ବଗେରା ବି କିଛି କରିପାରବେ। ତଲର ବି ସ୍ପଟ୍ ବଢ଼ିଆ ଅଛେ, ଆଉ ପାଖେ ନଦୀ ବି ଅଛେ, ବହୁତ ବଢ଼ିଆ ଜାଗା। ଆଉ ଫ୍ୟାମିଲି ବି ଆପଣ ଧରିକିରି ବି ଆସିପାରବେ। ଆଉ ରିସେଣ୍ଟଲି ଆମର କିଛି ଫ୍ୟାମିଲି ଆଇସନ୍, ଆମେ ବ୍ୟାକ୍ କ୍ୟାମେରା ଟିକେ କରିଦେମା। କିଛି କିଛି ଦେଖୁନ୍, ମାନେ ବି କିଛି ଆସିଛନ୍ ଆଉ ମାସି ବି ଡରୁଛନ୍ ଆସବାର୍ ଲାଗି ବି ଭୁଲି ଯାଉଛେ ଯେ। ଆଉ ଲାଷ୍ଟ ମୋର୍ ଭାଇ ମାନେ ଅଛନ୍ ଆଉ ତିନିଟା। ଆଉ ଭାଇ ଏଇଟା ତାମାନେ ମନେ ଚାର୍ଜ ବି ନିନ, ଆଉ ହେଲେ ବି ତାମାନେ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଲାଷ୍ଟକେ ଭାଇ ଟିକେ ଆସ, ଆଉ ଟିକେ ଯିବା। ଆଉ ଫ୍ରେଣ୍ଡସ୍, ପୁରା ବହୁତ ଏନ୍ଜୟ କରୁଛେ। ଆପଣମାନେ ବି ଆସୁନ୍ ଆଉ ଟିକେ ଆସିକରି ଫ୍ୟାମିଲି ଆଣ୍ଡ ଦେଖୁନ୍ ଜାଗାଟା ବି କେନ୍ତା ଅଛି। ଦେଖୁନ୍, ଦେଖି ଆପଣ ବୁଲି ପାରିବେ, ଆସିପାରିବେ। ଆଉ ପାଣି ଆଉଛେ ତଲେ, ତଳକେ ଯାଇକରି ଆପଣ ବି ପାର୍ଟି ବଗେରା କରିପାରିବେ ଆଣ୍ଡ ସେଲ୍ଫି ବଗେରା ଉଠେଇ ପାରିବେ। ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଆଉ ଖାସ୍ କରି ବଲାଙ୍ଗୀର ସୋନପୁରରୁ ଯେହେତୁ ବିଲଙ୍ଗ କରସି, ଆଉ ଆପଣମାନେ ତ ଜାଣିଥିବେ ଆମର ଟ୍ରାଡିସନାଲ୍ ଯେନ୍ କଲଚର୍ ଅଛି ଆଉ ସମ୍ବଲପୁରୀ ଯେନ୍ ଭାଷା ଅଛି। ଖାସ୍ କରି ଚଏସ୍ କରବାର୍ ଲାଗି ଚାହୁଁଥିଲି, ହେଲେ ମୋ ଟାଇମ୍ ଅଭାବରୁ ଆଉ ଟାଇମ୍ ନାଇଁ ମିଲବାର ଅଭାବରୁ ମୁଇଁ କିଛି ସବୁ ସେ କଷ୍ଟ୍ୟୁମଟା ଆଣି ନାଇଁ ପାରିଲି। ହେଲେ ବି ଠିକ୍ ଚଲବା। ଆଉ ଏତେ ସୁନ୍ଦର ଜାଗା, ପଛଆଡ଼େ ପାହାଡ଼ ବି ଅଛି। ପାହାଡ଼କେ ଦେଖବାର୍ ଲାଗି ଟିକେ କହିବି ଭାଇକେ, ପାହାଡ଼ ଟିକେ ଦେଖିଦେବେ। ପାହାଡ଼ର ତଲେ ନାଗାବଲି ରିଭର, ପାହାଡ଼ର ତଲେ ନାଗାବଲି ରିଭର, ତାପରେ ପାନି ସୁଲ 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 ପବନ, ଏତେ ବଢ଼ିଆ ବେହତରିନ ଲାଗୁଲା। ଆଉ ଏଇ ଜାଗାଟା ଆଉ ଦକ୍ଷିଣ ଓଡ଼ିଶାରେ ଏକା ଏଇଟା ହେଇପାରିଛେ, ଯେନ୍ଟାକି ଆମର ରାୟଗଡ଼ା ସହରର ଖୁବସୁରତ ଜାଗା। ଏ ଜାଗା ତାମାନେ ରାୟଗଡ଼ାକେ ବହୁତ କିଛି କରୁଛି ବି କରିପାରିছে। ତ ଆଗକେ ଦେଖିମା, ଆଗକେ ଗଲା ପରେ ଆଉ ସେ ବେଗଟା ଆଣିଛନ୍ କି ନାଇଁ? ଆଉ ଆମେ ଆଖିରେ ଆମେ ପହଞ୍ଚିଗଲୁ ନିକଟରେ, ଆଉ 300 ମିଟର ହେଇଯିବା, ଗୋଟେ 200 ନା, ହଁ, 200 ନା 300 ମିଟର ହେଇଯିବା। ଆଜି ଆମେ ପହଞ୍ଚିଗଲୁ ଦୋସ୍ତ। ଆଉ ଆସୁନ୍, ଆଉ ମୋର୍ ଚ୍ୟାନେଲ୍ ହେଲା ରିଙ୍କୁ ପାତ୍ର, ରିଙ୍କୁ ପାତ୍ର ଚ୍ୟାନେଲ୍। ଆଉ ମୋର୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍, ଆଉ ତାମାନେ କମେଣ୍ଟ କରୁନ୍, ଲାଇକ୍ କରୁନ୍ ଏଣ୍ଡ ସେୟାର କରୁନ୍। ଆଉ thank you God and thank you friends. ନମସ୍କାର, ଜୁହାର।